ଅନୁଗୁଳରେ ହକି ବିଶ୍ୱକପ୍ ଟ୍ରଫିକୁ ବିପୁଳ ସ୍ୱାଗତ। ଗତକାଲି ଅପରାହ୍ନରେ ଟ୍ରଫି ଅନୁଗୁଳ ଜିଲ୍ଲାର ସୀମାନ୍ତ ଛେଣ୍ଡିପଦାଠାରେ ପହଞ୍ଚିବା ପରେ ଛେଣ୍ଡିପଦା ବିଧାୟକ ସୁଶାନ୍ତ ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଟ୍ରଫିକୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଜଣାଯାଇଥିଲା। ସେଠାରୁ ଅନୁଗୁଳ ଶୈଳ ଶ୍ରୀକ୍ଷେତ୍ର ପହଞ୍ଚିଥିଲା ଟ୍ରଫି। ଶୈଳ ଶ୍ରୀକ୍ଷେତ୍ରଠାରୁ ବିରାଟ ପଟୁଆରରେ ଟ୍ରଫି ସହର ପରିକ୍ରମା କରି କଦମ ପଡ଼ିଆରେ ପହଞ୍ଚିଥିଲା। ବାଜା ବାଜଣା, ନୃତ୍ୟ, ସଙ୍ଗୀତ, ଦଣ୍ଡ ନୃତ୍ୟ, ସଂକୀର୍ତ୍ତନ ଓ ମୃଦଙ୍ଗ ବାଜା ବଜାଇ ଟ୍ରଫିକୁ ସହର ପରିକ୍ରମା କରାଯାଇଥିଲା। ଏଥିରେ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀ, ଅନୁଷ୍ଠାନର କର୍ମକର୍ତ୍ତା, ଶିକ୍ଷକ ଶିକ୍ଷୟିତ୍ରୀ ଓ ସରକାରୀ ଅଧିକାରୀ ଯୋଗ ଦେଇଥିଲେ। ଏହା ସହିତ ଢେଙ୍କାନାଳ ଏମ୍ପି ମହେଶ ସାହୁ, ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ, ଛେଣ୍ଡିପଦା ବିଧାୟକ ସୁଶାନ୍ତ ବେହେରା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ବବିତା ପ୍ରଧାନ, ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ଏସ୍ପି ଜଗମୋହନ ମୀନାଙ୍କ ସମେତ ବହୁ ଜିଲ୍ଲା ସ୍ତରୀୟ ପଦାଧିକାରୀ ସାମିଲ ହୋଇଥିଲେ। ଟ୍ରଫିକୁ ଦେଖିବାକୁ ହଜାର ହଜାର ସଂଖ୍ୟାରେ ଦର୍ଶକଙ୍କ ଭିଡ଼ ଜମିଥିଲା।
ମେନ୍ସ ହକି ୱାର୍ଲଡ କପ୍ ଅଛି, ତାର ଟ୍ରଫି ଟୁର୍ ଅନୁଗୁଳ ଜିଲ୍ଲାକୁ ଏଣ୍ଟର କରିଥିଲା ଛେଣ୍ଡିପଦାରେ, ଯେଉଁଥିରେ କି ଏକ ଭବ୍ୟ ସମାରୋହରେ ମାନ୍ୟବର ବିଧାୟକ ଛେଣ୍ଡିପଦା ଏବଂ ଟୋଟାଲ ଆମର ଗଭର୍ଣ୍ଣମେଣ୍ଟର ଛେଣ୍ଡିପଦା ଟିମ୍ ଏବଂ ହଜାର ହଜାର ସଂଖ୍ୟାରେ ଅନୁଗୁଳର ଜନତା ତାଙ୍କୁ ସ୍ୱାଗତ ଜଣାଇଥିଲେ।
ହକି ୱାର୍ଲଡ କପ୍ ଯାହାକି ବିଶ୍ୱର ଖେଳ, ଓଡ଼ିଶାରେ ଆସନ୍ତା 13 ତାରିଖ ଠାରୁ 29 ତାରିଖ ଅନୁଷ୍ଠିତ ହେବାକୁ ଯାଉଛି। ସେ ପରିପ୍ରେକ୍ଷୀରେ ଆମର ହକିର ଟ୍ରଫି ଏବଂ ଓଲି ଆମେ ଦୁଇ ଜଣଙ୍କୁ ସ୍ୱାଗତ କରିଛୁ ଅନୁଗୁଳ ଜିଲ୍ଲାବାସୀଙ୍କ ତରଫରୁ। ନିଶ୍ଚିତ ଭାବରେ ଏ ଓଡ଼ିଶା ପାଇଁ ଏକ ଗର୍ବ ଏବଂ ଗୌରବର ବିଷୟ, ଯାହାକି ସମଗ୍ର ବିଶ୍ୱରେ ଏ ଓଡ଼ିଶା ଏକ ସୁଯୋଗ ପାଇଛି ଏ ଖେଳକୁ ଆଗକୁ ଆଗେଇ ନେବା ପାଇଁ।